ଚଳିତ ସାଧାରଣ ନିର୍ବାଚନ ପାଇଁ ବିଜୁ ଜନତା ଦଳ ପକ୍ଷରୁ ଭଟଲି ବିଧାନସଭା ପ୍ରାର୍ଥୀ ଭାବେ ଲଗାତାର ତିନି ତିନି ଥର ନିର୍ବାଚିତ ହୋଇଥିବା ଶ୍ରୀ ସୁଶାନ୍ତ ସିଂଙ୍କୁ ପୁନର୍ବାର ସୁଯୋଗ ମିଳିଛି। ଏଥିରୁ ଜଣାପଡ଼ୁଛି ଯେ ଭଟଲି ବିଧାନସଭାର ବିକାଶ କେତେ ହୋଇଛି ତଥା ଅଗଣିତ ଭୋଟରମାନଙ୍କ ସପକ୍ଷ ଶ୍ରୀ ସିଂ ପ୍ରତି କେତେ ରହିଛି। ଶନିବାର ନିର୍ବାଚନୀ ପ୍ରଚାରର ଶେଷ ଦିନ ଥିବାବେଳେ ସବୁ ଦଳର ପ୍ରାର୍ଥୀମାନଙ୍କ ପ୍ରଚାର ଜୋରସୋରରେ ଚାଲିଛି। ସେହିପରି ଆଜି ବିଜେଡି ପକ୍ଷରୁ ଭଟଲି ବ୍ଲକ ଅନ୍ତର୍ଗତ ଖରମୁଣ୍ଡା ଗ୍ରାମରୁ ଏକ ବାଇକ୍ ଶୋଭାଯାତ୍ରା ବାହାରିଥିଲା। ଭଟଲି ବିଧାନସଭାର ଲୋକପ୍ରିୟ ନେତା ଶ୍ରୀ ସୁଶାନ୍ତ ସିଂ ଏବଂ ଲୋକସଭା ପ୍ରାର୍ଥିନୀ ପରିଣୀତା ମିଶ୍ରଙ୍କ ପ୍ରଚାରରେ ଏହି ଶୋଭାଯାତ୍ରା ଶୁକୁଡ଼ା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ପ୍ରାର୍ଥୀ ସୁଶାନ୍ତ ସିଂ, ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଭଟଲି ବ୍ଲକ ସଭାପତି ଗୋବିନ୍ଦ ପ୍ରଧାନ, ବିଜୁ ଯୁବ ଜନତା ଦଳ ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ, ବ୍ଲକ ସଭାପତି ମଦନ ସାହୁ, ସତ୍ୟନାରାୟଣ ପ୍ରଧାନ, ହେମନ୍ତ ପଣ୍ଡା, ଆନନ୍ଦ ଖମାରୀ, ନିହାରକାନ୍ତ ଦାସ, ଦୁଷ୍ମନ୍ତ ମହାପାତ୍ର, ସୁଶାନ୍ତ ପ୍ରଧାନ, କହ୍ନେୟାଲାଲ ଅଗ୍ରୱାଲ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରା ଖରମୁଣ୍ଡା, ଉର୍ଦ୍ଦୁନା, ଝାଙ୍କରପାଲି, ହାତୀସଲ, ନୂଆଗଡ଼, କୁଇସିରା, ଡେମରେନ୍, ଗୋପାଳପୁର, ଭଟଲି, କୁସନପୁରୀ ହୋଇ ଶୁକୁଡ଼ା ପର୍ଯ୍ୟନ୍ତ ଯାଇଥିଲା। ପରିଶେଷରେ ଶ୍ରୀ ସିଂ ଭଟଲି ଶ୍ରୀ ଦଧିବାମନ ସ୍ୱାମୀଙ୍କୁ ଦର୍ଶନ କରିଥିଲେ। ଏହି ବାଇକ୍ ର୍ୟାଲିରେ ପାଖାପାଖି 2000ରୁ ଉର୍ଦ୍ଧ୍ୱ କର୍ମୀ ବାଇକ୍ ଯୋଗେ ସାମିଲ ହୋଇଥିଲେ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ତଥା ସୁଶାନ୍ତ ସିଂ ପ୍ରତି ଜନସାଧାରଣଙ୍କର ଭଲ ପାଇବା ଦେଖିବାକୁ ମିଳିଥିଲା। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ।